ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆଇନ ବିଭାଗ ତରଫରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କମିଟିରେ ସ୍ଥାନ ପାଇଲେ 10 ସଦସ୍ୟ। କମିଟିରେ ପୂର୍ବତନ CAG doctor Girish Chandra Murmu, chartered accountant AK Sabat ପ୍ରମୁଖ। ଆସନ୍ତା 29 ତାରିଖ ସରକାରୀ ଛୁଟି ଘୋଷଣା। ନୂଆଖାଇ ଉପଲକ୍ଷେ 29 ତାରିଖରେ ରହିବ ଛୁଟି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଜ୍ଞପ୍ତି ପାଇଲା ପ୍ରକାଶ। ଚାଷୀଙ୍କୁ ମୋହନ ସରକାରଙ୍କର ନୂଆଖାଇ ଭେଟି। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କର ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ଶହ ଶହ ଗାଁ। ବୁଡ଼ିଛି ଶହ ଶହ ହେକ୍ଟର ଫସଲ। କାଲିଠାରୁ ସ୍ଥିତି ସ୍ୱାଭାବିକ ହେବ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସ୍ଥିତି ସମୀକ୍ଷା ପାଇଁ ଯାଜପୁର ଗଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜମ୍ମୁ କାଶ୍ମୀରରେ ପୁଣି ବାଦଲଫଟା ବର୍ଷା। ଚେନାବ ନଦୀରେ ଜଳସ୍ତର ବୃଦ୍ଧି। ଅନେକ ଅଞ୍ଚଳ ଭାସିଯିବା ଆଶଙ୍କା। ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା। ଚେନାବ ଏବଂ କାଙ୍ଗରା, ମଣ୍ଡି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ମାରୁତିର ପ୍ରଥମ ଇଭି କାର୍ ଲଞ୍ଚ। ଗୁଜରାଟର ହଂସଲପୁରରେ ପତାକା ଦେଖାଇ ଇ ଭିଟାରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁରୋପ, ଜାପାନ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ ଇଲେକ୍ଟ୍ରିକ୍ କାର୍।